କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ଏଯାଏଁ ଅସ୍ପଷ୍ଟ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ, ଆୟତ୍ତ ହେଲା ନିଆଁ। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ମାମଲା। ରାଜ୍ୟ ମହିଳା କମିଶନରେ ହାଜର ହୋଇ ପକ୍ଷ ରଖିଲେ ଓଟିଭି ଏମ୍ଡି। ନିରପେକ୍ଷ ତଦନ୍ତ ଉପରେ ଉଠାଇଲେ ପ୍ରଶ୍ନ। ଦୃଷ୍ଟାନ୍ତମୂଳକ ଦଣ୍ଡ ଦାବି। ପୀଡ଼ିତାଙ୍କ ଅଭିଯୋଗକୁ ଆଧାର କରି ପଚରାଉଚରା। କରୋନା କାୟା, ରାଜ୍ୟରେ ଆଉ 4242 ପଜିଟିଭ୍ ଚିହ୍ନଟ, 9 ମୃତ। କ୍ୱାରେଣ୍ଟାଇନ୍ରେ 250, ଲୋକାଲ କେସ୍ 1748। ଦେଶରେ ଦିନକରେ 86,961 ଆକ୍ରାନ୍ତ ଚିହ୍ନଟ, 1130 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54,87,000 ପାର। ଯୁକ୍ତ ଦୁଇ ଆଡମିସନ ଆରମ୍ଭ। ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଆଧାରରେ 26 ଯାଏଁ ଚାଲିବ ନାମଲେଖା। ପ୍ରତି ଘଣ୍ଟାରେ ନାଁ ଲେଖାଇ ପାରିବେ 15 ଛାତ୍ରଛାତ୍ରୀ। ଅକ୍ଟୋବର 3ରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 5 ଜିଲ୍ଲାକୁ ରେଡ୍, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠାରୁ ବଢ଼ିବ ବର୍ଷା ପରିମାଣ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।